Hello family, Jay Jagannath. Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ସଟରଡେ ଆଉ ଆମେ ମା ପୁଅ ସକାଳୁ ସକାଳୁ ବ୍ରେକଫାଷ୍ଟ ସାରିକି ଏଠି ଆସିଯାଇଛୁ ଗଛ ଲଗାଇବା ପାଇଁ। ଯେଉଁ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଯେଉଁ କୁଣ୍ଡଟା ଆଣିଥିଲୁ ସେଥିରେ ଆମେ ଗଛ ଲଗାଉଛୁ। ତ ଶ୍ଲୋକ ବି ମୋତେ ହେଲ୍ପ କରୁଛି। ଏଠି ଆମର ଗଛ ଲଗାଇବା ଡନ୍ ହେଇଗଲା। ମନି ପ୍ଲାଣ୍ଟ ଲଗାଉଥିଲୁ, ତ ମନି ପ୍ଲାଣ୍ଟ ଏପଟେ ବି ଦୁଇଟା ମୁଁ ପାଣିରେ ତାକୁ ରଖିଛି, ସେ ବଢ଼ିଆ ଦେଖାଯାଉଥିଲା ମନି ପ୍ଲାଣ୍ଟ ଗୁଡ଼ା। ତାପରେ ଏଇଠି କ'ଣ ହେଇଛି ନା, ଆଜି ଆମ ଘରକୁ ଆସିବାର ଅଛି ଗେଷ୍ଟ। ଗେଷ୍ଟ କିଏ? ହଜବ୍ୟାଣ୍ଡଙ୍କର ଫ୍ରେଣ୍ଡ ଆସିବେ ଆଉ ତାଙ୍କ ଫ୍ୟାମିଲି ଆସିବେ। ତ ଘର ତ ସବୁବେଳେ ସଜଡ଼ା ହେଇକି ଥାଏ, ତଥାପି ଜାଣିଛନ୍ତି ପିଲା ଘର ମାନେ ପିଲା ରହୁଥିବ ଯେଉଁ ଘରେ, ଯାହା ହେଲେ ବି ଟିକେ ଏପଟ ସେପଟ ରହିବ। ତ ଫାଷ୍ଟ ଯାହା ସବୁ ଡ୍ରେସ୍ ପତ୍ର ଥିଲା ତାକୁ ଫୋଲ୍ଡ କରିକି ଏଠି ମୁଁ ମୋର ସଜାଡ଼ି ଦେଉଛି। ହଜବ୍ୟାଣ୍ଡଙ୍କର, ପୁଅର, ତାଙ୍କର ତ ସେପଟ ରୁମ୍ରେ, ତ ସେପଟ ରୁମ୍ରେ ତାଙ୍କର ବି ସଜାଡ଼ି ଦେବା। ସଜାଡ଼ି ସାରିଲା ପରେ ରୁମ୍ ଗୁଡ଼ାକୁ ବି ଆଜି ଟିକେ ସଜାଡ଼ିବା। ମୋତେ ଆଜି ପୁରା ରୁମ୍, କିଚେନ୍, ବେଡ଼ରୁମ୍, ଡାଇନିଂ ସବୁ ସଜାଡ଼ିବାର ଅଛି। କିଏ ଗୋଟେ ଆସିଲେ ଘର ଅସନା ହେଇକି ପଡ଼ିଥିଲେ ତ ଭଲ ଲାଗିବନି କାହାକୁ ବି ନୁହେଁ, ମୋତେ ବୋଲି ନୁହେଁ, ଯେକୌଣସି ଲେଡ଼ିଜ୍ ହୁଅନ୍ତୁ, ଦେଖିବେ ଯଦି କିଏ ଆସିବାର ହେବ ସେ ଘରକୁ ସଜାଡ଼ିବାକୁ ଲାଗିଯିବେ। ଯେମିତି ମୁଁ ଲାଗିଛି ଏଠି ପୁରା ଜୋରସୋରରେ ଲାଗିଯାଇଛି। ତା ମଝିରେ ମଝିରେ ପୁଣି ମୋତେ ଯାଇକି ରୋଷେଇ ବି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଗାଧେଇ ନଥିଲି। ଆଜି ଗାଧେଇବାକୁ ବହୁତ କେତେ ଟାଇମ୍ ଲାଗିବ, ଆପଣମାନେ ଦେଖନ୍ତୁ କେତେ ଲେଟ୍ରେ ମୁଁ ଆଜି ଗାଧେଇଥିବି। ତ ଏଇ ରୁମ୍ଟା ମୋର ଏମିତି ସଜଡ଼ା ହେଇଗଲା। ଏଇ ରୁମ୍ରେ ପିଲାମାନେ ଆସିଲେ ଖେଳିବେ ତାଙ୍କର ଟଏଜ୍ ରଖିକି, ତ ମୁଁ ଏଇ ରୁମ୍କୁ ସଜାଡ଼ି ଦେଲି। ତାପରେ ଏପଟେ ଆହୁରି କାମ ଅଛି, କିନ୍ତୁ ଏପଟକୁ କିଚେନ୍କୁ ଆସିଲି ଭାରି। ଆଜି ରୋଷେଇରେ ବେଶୀ କିଛି କଲିନି, ଭାତ ଡାଲି ଆଉ କ'ଣ ବାଇଗଣ ବିଲାତି ଭାଜିଦେଲି, ଆଳୁ ସିଝେଇଦେଲି, ଏମିତି ସବୁ ପାଗ କରିକି ଏମିତି ଖାଇଲୁ। ଯେହେତୁ ମୋତେ ଆଜି ଏତେ ସାରା କାମ କରିବାର ଥିଲା, ଆଉ ଯଦି ରୋଷେଇରେ ପୁରା ଲାଗିଯିବି ଦିନଟା ଯାକ ପୁରା ବେକାର ଯିବ, ସବୁବେଳେ ତ ଖାଉଛେ। ସେଥିପାଇଁ କହିଲି ସାଧାରେ ଯାହା ଯେତିକି ଅଳ୍ପ ଟିକେ କରିଦେବା। ହଜବେଣ୍ଡ ବି ଖାଇବାରେ ତାଙ୍କର କେବେ ବି କମ୍ପ୍ଲେନ୍ ନାହିଁ, ତୁମେ ତାଙ୍କୁ ଯାହା ବି କରିଦିଅ ସେ ଖାଇଦେବେ। ତାଙ୍କ ମୁଁ ବେଶୀ ନଖରା ଉଠାଏ, ତାଙ୍କର ଟୋଟାଲ୍ ନଖରା ନଥାଏ। ବହୁତ ହି ବଢ଼ିଆ ସେ ଖାଇବା ମ୍ୟାଟରରେ ସେ ମୋତେ କେବେ ହଇରାଣ କରନ୍ତିନି। ତ ଏଠି ମୋର ଆସିଗଲି ଡାଇନିଂକୁ। ଡାଇନିଂରେ ସୋଫାର ସେ ଯେଉଁ କଭରଟା ପଡ଼ିଥାଏ ତା ଉପରେ ତ ଧୂଳି ବସି ଯାଇଥାଏ, ତ ତାକୁ ଟିକେ ସଜଡ଼ା ସଜଡ଼ି କରିଦେଲି। ଏଟାକୁ ବି ଟିକେ ସେଟଅପ୍ କରିଦେବା ଡାଇନିଂଟାକୁ, ତ ମୁଁ ଲାଗିଯାଇଛି ସେଇଟାରେ। ଏଇଟା ସେଟଅପ୍ ସରୁ, ତାପରେ ରୁମ୍କୁ ଯିବା। ତା ଭିତରେ ରୋଷେଇ ବି କରିବାର ଅଛି, ତ ହଜବେଣ୍ଡକୁ ବି ଡାକିକି ହଜବେଣ୍ଡ ବି ଟିକେ ଟିକେ ହେଲ୍ପ କରୁଥାନ୍ତି। ଏମିତି ମୋର କାମ ଲାଗିଛି, ଆପଣମାନେ ଦେଖନ୍ତୁ। ମୁଁ ସବୁବେଳେ ସେଣ୍ଟର ଟେବୁଲଟାକୁ ସେପଟେ ରଖୁଛି, କାରଣ ଏପଟଟା ଟିକେ ଖାଲି ରହିବ, ଆମେ ଖାଇବା ପିଇବା ନହେଲେ ଟିଭି ଦେଖିବା ଏମିତି ତଳେ ବସିକି କରୁ। ସୋଫା କେବଳ ନାଁକୁ ପଡ଼ିଛି, ତଳେ ବସିବାକୁ ଆମକୁ ବେଶୀ କମ୍ଫର୍ଟେବୁଲ୍ ଲାଗେ, ସେଥିପାଇଁ ଆମେ ତାକୁ ସୋଫା ପାଖରେ ରଖିନୁ। ବଟ୍ ଯେତେବେଳେ ଯିଏ ଗେଷ୍ଟ ଆସୁଛନ୍ତି ତାକୁ ଆମକୁ ଉଠେଇକି ଆଣିବାକୁ ପଡ଼ୁଛି। ତ ତାକୁ ଉଠେଇଲା ପରେ ତା ତଳେ ଯେଉଁ ସବୁ ଥାଏ ନା ବାଲି ଫାଲି ଧୂଳି ସବୁ, ତ ତାକୁ ମୁଁ ଏଠି ଝାଡ଼ୁ କରିଦେଉଛି। ଆଉ ଡାଇନିଂ ମାନେ ସେଣ୍ଟର ଟେବୁଲକୁ ଆଣିକି ସୋଫା ପାଖରେ ରଖିଦେଲି। ତାପରେ ଟିକେ ସେଣ୍ଟର ଟେବୁଲକୁ ସଜାଡ଼ିବା। ଏମିତିରେ ପୁରା ସାଦା ସାଦା ଲାଗୁଛି। ଏମିତି ନର୍ମାଲ ଡେଜ୍ରେ ତ ମୋର ସବୁବେଳେ ଏମିତି ରୁହେ। ତ ଯେକୌଣସି ଅକେଜନ୍ ହଉ କିମ୍ବା କିଏ ଗେଷ୍ଟ ଆସନ୍ତୁ, ମୁଁ ଟିକେ ରନର୍ ତାକୁ ଦେଇକି ଟିକେ ତାକୁ ଭଲ ଦେଖାଯିବ ବୋଲି ଟିକେ ଟଚ୍ ଅପ୍ କରିଦିଏ ତାର। ତ ଏଠି ମୋର ଏଇଟା ରନର୍ ପଡ଼ିଗଲା। ଆଉ ଏଠି ଯାହା ସବୁ ଶୋ ପିସ୍ ରଖେ ତାକୁ ବି ଟିକେ ମୁଁ ପୋଛି ପାଛି ଦେଉଛି। ଆଉ ଏଇ ଭେସ୍ଟା ତ ଆପଣମାନେ ଦେଖିଥିବେ, ବହୁତ ହି ସୁନ୍ଦର। ୟାର ଲୁକ୍ ଗୋଟେ ଅଲଗା ପ୍ରକାର, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଆମର ଏବେ ଡନ୍ ଆମର ଖଟି ଜାଗା, ଏଇଟା ଆମେ ଖଟି କରିବୁ ନା, ତ ସୋଫା ଏଇ ଯେଉଁ ସିଙ୍ଗଲ ସୋଫାଟା ବି ଏଠି ମୋର ଜାଗା ହେଉନି ବୋଲି ତାକୁ ବି ମୁଁ ସାଇଡ଼୍ କରିକି ରଖିଥାଏ। ତ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇ ସେଟଅପ୍ଟା କେମିତି ଲାଗୁଛି ଆପଣମାନଙ୍କୁ। ତ ଚାଲନ୍ତୁ, ଇଏ ତ ଆମର ଡନ୍ ହେଇଗଲା। ଏବେ ଯିବା ଆମ ରୁମ୍କୁ। ରୁମ୍ର ଅବସ୍ଥା ବି ପୁରା ଖରାପ ହେଇକି ପଡ଼ିଥିଲା। ତ ରୁମ୍ ତ ହେଉଛି ସମସ୍ତଙ୍କର ଆଟେନସନ୍ର ଜାଗା, ତ ସେ ତାକୁ ବି ଟିକେ ଲୁକ୍ ଦେଇଦେବା, ଭଲ ଦେଖେଇଦେବା। ସିଏ ତ ସବୁବେଳେ ଅସନା ହେଇକି ପଡ଼ିଥାଏ, ତ ତାକୁ ବି ମୁଁ ସଜାଡ଼ି ଦେଉଛି। ଏଠି ମୋର ଗୋଟେ ନୂଆ ବେଡ଼ସିଟ୍ ବାହାର କରିଦେଲି, ତାକୁ ସେଟ୍ କରିଦେଉଛି।
ଆଉ ବେଡ୍ ବି ଆଜି ଅସନା କରିବନି? କରିବ? ବେଡ୍ ଅସନା କରିବ? ଆଜି ଅଙ୍କଲ ଆଣ୍ଟି ଆସିବେ, ତମେ ବେଡ୍ ଅସନା କରିବ, କଣ କହିବେ କହିଲ? ଅଙ୍କଲ ଆଣ୍ଟି ହେଇକି ସେ ଚେୟାରଟା ଅସନା କରିସାରିଲାଣି। କହିବେ ଆରେ ଆରେ ଏଇଟା ଗନ୍ଦା ପିଲାଟା କିରେ, ଆମ କଥା ଶୁଣୁ, ଯୋଉ ତାଙ୍କ ଘରଟା ଏମିତି ଅସନା ହେଇକି ଅଛି, ନିହାତି ଏଇ ଶ୍ଲୋକଟା ଅସନା କରିଦଉଥିବ, ଏମିତି କହିବେ। ମୁଁ ଖାଲି ସଜାଡ଼ିବି, ତମେ ବାପା ପୁଅ ଖାଲି ଅସନା କରିବ। ମତେ ହେଲ୍ପ କାହିଁ କେହି ଟିକେ ହେଲେ କରୁନ? ଖାଲି ହଁ ହଁ ଶ୍ଲୋକ ମତେ ହେଲ୍ପ କରିଛି ନା ଗଛ ଲଗେଇବାରେ।
ଗଛ ଲଗେଇବାର ଶ୍ଲୋକ। ଏବେ ଚାଲ ଡୁଡୁ କରିଦବା। କାମ ସବୁ ସଇଲା, ଫାଇନାଲି କାମ ସରିଲା। ସକାଳୁ ଆସିକି 12:30 ହେଲାଣି, ମୋ କାମ ଏବେ ସଇଲା। କଣ ଶ୍ଲୋକ ସେପଟେ ଟଳମଳ ହେଲାଣି, କହୁଛି ମତେ ନିଦ ଲାଗିଲାଣି। ମିଛୁଆ, ମିଛ କଥା କହୁଛି। କଣ ତଳକୁ ବନେଇବ? ବେଡସିଟ୍ ଅସନା କରିଦେଲ? ଦେଖ ବାବା, ତୁ ଜାଣି ଜାଣି ଯଦି ବେଡସିଟ୍ ଅସନା କରିବୁ, ମୁଁ ତାପରେ ରାଗିଯିବି। ବେଡ୍ ସଜେଇବା ଡନ୍। ଏବେ ଶ୍ଲୋକର ଟାଇମ୍, ତାକୁ ଡୁଡୁ କରିକି ଖୋଇବାର ଅଛି। ଚାଲ ଧନ, ଡୁଡୁ ଡୁଡୁ ନାଇଁ, କ'ଣ ପାଇଁ? ଦେଖ, ତତେ ନିଦ ଲାଗୁଛି? ଦେଖି କେମିତି ୟାର ଟିକେ ନେଲା। ଦେଖନ୍ତୁ, ତାକୁ ନିଦ ଲାଗୁଛି। ଆଉ ଟିକେ, ଆଉ ଟିକେ। ଆଖି ମିଟି ମିଟି କରୁଛି, ୟାକୁ ନିଦ ଲାଗିଛି। ଡ୍ରାମେବାଜ, ମୋ ଡ୍ରାମେବାଜ ତମେ। ଚାଲ, ଇଏ ଷ୍ଟାଇଲ ମାରିବ, ମୁଁ ତା କଥା ଆଗ ବୁଝେ। ତ ଫ୍ରେଣ୍ଡ ମାନେ ଆସିବେ ବୋଲି, ତାହେଲେ ଛୋଟ ବେବି ମାନେ ବି ଆସିବେ। ଶ୍ଲୋକ ଏଜ୍ର ସବୁ ଏବେ ଶ୍ଲୋକ ଟିକେ ବଡ଼ ହବ, ଶ୍ଲୋକ ଟିକେ ଛୋଟ ହବ, ତାଙ୍କ ପାଇଁ କ'ଣ ପିଇବା ପାଇଁ, ସେଥିପାଇଁ ଯାଇକି ତାଙ୍କ ପାଇଁ ରିଲାଏନ୍ସ ସ୍ମାର୍ଟରୁ ଫ୍ରୁଟି ଆଣିଛନ୍ତି। ତାକୁ ଯାଉଛି ଟିକେ ଫ୍ରିଜରେ ରଖିଦେବି। ଆଉ ଘରେ ବି ଏମିତିରେ ମ୍ୟାଗି ସରିଯାଇଥିଲା ଖାଲି, ଆଉ କିଛି ଆଣିବାର ନଥିଲା, ଏବେ ତ ଜଷ୍ଟ ଯାଇକି ଆଣିଥିଲୁ। ତ ଏଇ ଛୁଆଙ୍କ ପାଇଁ ଟିକେ ସ୍ନାକ୍ସ ନେଇ ଆସିଲେ ଛୁଆ ଗୁଡ଼ା ଖାଇବେ। ଆମେ ତ ଯାହା ମନ ସେଇଆ ଖାଇପାରିବା, ଛୋଟ ପିଲାଙ୍କୁ ଟିକେ ସ୍ନାକ୍ସ ଦରକାର। ମୁଁ ଏତେବେଳେ ଯାଏଁ ଗାଧେଇନି, ତ ସେଥିପାଇଁ ଟେନସନ ଲାଗେ, ଚିଡ଼ଚିଡ଼ା ଲାଗିଲାଣି ପୁରା। ସକାଳୁ ଝାଳ ନାଳରେ ପୁରା କାମ ପରେ କାମ ଚାଲିଛି, ଗାଧେଇବାକୁ ହିଁ ଟାଇମ୍ ନାହିଁ। ମୁଁ ଠିକ୍ 12ଟା 12:30 ବେଳକୁ ଗାଧେଇବା ଗଲା, ଶ୍ଲୋକର ପୁରା ଜୋର ନିଦ, ମତେ ନିଦ ଲାଗିଲାଣି, ମୁଁ ଶୋଇବି। ଶୋଇ ପଡ଼ିଲେ ସେ ଆଉ ଉଠିବନି, ଉଠୁ ଉଠୁ 4ଟା ହେଇଯିବ। ମୁଁ କହିଲି ନାଇଁ, ତାକୁ ଆଗ ଗାଧେଇକି ଫାଷ୍ଟ ଖୁଆଇ ଦିଏ, ତାପରେ ଶୋଇବି, ମାନେ ମୁଁ ଗାଧେଇବି। ତ ତାକୁ ଗାଧେଇକି ଖୁଆଇ ସାରିଲା ବେଳକୁ ତା ବାପା ଆସିଗଲେ, ସେ ତାଙ୍କୁ ଏବେ ଶୁଆଇଦେବେ, ମୁଁ ଚାଲିଲି ମୋର ଗାଧେଇବା ପାଇଁ। ରଖିଦେଲି ଫ୍ରୁଟି ଯୋଉ ଆଣିଥିଲେ, ଆମେ ସିନା କୋଲ୍ଡ ଡ୍ରିଙ୍କ୍ସ ପିଇବୁ, ଛୋଟ ପିଲାଙ୍କ କୋଲ୍ଡ ଡ୍ରିଙ୍କ୍ସ ପାଇଁ, ତ ତାଙ୍କ ପାଇଁ ଫ୍ରୁଟି। ଆଉ ଏଠି ୱାଫି ବି ସରିଯାଇଥିଲା, ୱାଫି ଏଇଟା ତ ପୁରା ମାନେ ପିଲାଙ୍କର ଏଇଟା ମତେ ଲାଗେ ବହୁତ ଫେଭରେଟ୍। ୱାଫି ସରିଯାଇଥିଲା, ୱାଫି ନେଇ ଆସିଲା। ଆଉ ଚିପ୍ସ, ବିସ୍କିଟ୍ ଏସବୁ ଅଛି। ମୁଁ କେମିତି ଦେଖାଯାଉଛି? ହଉ ଚାଲନ୍ତୁ, ମୁଁ ଯାଇକିନା ଗାଧୁଆ ପାଧୁଆ କାମ ସାରିକିନା ଆସେ, ତାପରେ ଲଞ୍ଚ ବି କରିବୁ। ଲଞ୍ଚ ପ୍ରିପେୟାର କରି ସାରିଛି, ଗାଧେଇକି ଆସିଲେ ଖାଲି ଖାଇବାର ଅଛି। ସବୁ କାମ ସରିଗଲା, ତାପରେ ଟିକେ ରେଷ୍ଟ ନେବା, ସନ୍ଧ୍ୟାବେଳେ ଉଠିଲେ ଯାହା ହବ। ଆଉ
ପାରା ଆମର ବଡ଼ ହେଇଗଲାଣି ପାରା ଛୁଆ। ସେପଟେ କୁନୁଟା ଅଛି, କୁନୁଟା ଦେଖାଯାଉନି। ଏଇଟା ଯୋଉଟା ତା ପୂର୍ବରୁ ହେଇଥିଲା, ଦେଖନ୍ତୁ କେମିତି ହଉଛି। ତାକୁ ଏବେ ଦେଖାଯାଉଛି, ମୁଁ ଏପଟେ ଅଛି ନା, କାଳେ ନେଇଯିବି ତାକୁ ଡରିକିନା ଖୁମ୍ପିବ ବୋଲି। କେମିତି ହଉଛି ଦେଖନ୍ତୁ, ଦେଖାଯାଉଛି ଏଇଟା କ'ଣ ହଉଛି? ତା ସେପଟେ ଅଛି ଛୋଟିଆଟା, ଛୋଟିଆଟା ଚୁପଚାପ ବସିଛି। ଏ ବଡ଼ଟା କେମିତି ହଉଛି, ଖୁମ୍ପିବ କାଳେ ଆମେ ନେଇଯିବି ତାକୁ, ଡରି ଯାଉଛି ସେ ବୋଧେ, ରାଗିଗଲାଣି। ତୁ ଥା, ମୁଁ ଯାଉଛି। ଆମ ୱିଣ୍ଡୋ ପୁରା ଘୁଘୁରେ ଅସନା କରିସାରିଲାଣି। ସେପଟେ ଦେଖୁଛନ୍ତି ଆରଟା ଛୋଟିଆଟା ସେପଟେ ଅଛି। ସେଇ ସେମାନେ ଗଲା ପରେ ଏଟାକୁ ପୁରା କ୍ଲିନ୍ କରିବାକୁ ପଡ଼ିବ। ଥାରେ ବାବା, ବାଏ ବାଏ, ତୁ ଥା। ତା ମା ଏଠି ବସିଛି, ଜଗିଛି। ସବୁବେଳେ ତ ତାଙ୍କ ଉପରେ ବସିଥାଏ, ଏବେ ଯାଇକି ସେଇଠି ବସିଛି। ତାକୁ ଦେଖାଯାଉନି ବୋଧେ। ଚାଲ, ଏପଟେ ବାପା ପୁଅ ଶୋଇଲେଣି, ପୁଅ ମୋର ନିଦରେ, ତା ପାପା ଏପଟେ। ଚାଲି ଶୋଇବୁ ଆମେ, ଟିକେ ରେଷ୍ଟ ନେଇଯିବା। ଆଜି ବହୁତ କାମ ହେଇଗଲା। ଗୁଗୁଟା, ଏଇଟା ମୋ ଗୁଗୁଟା, ଏଇଟା ମୋ ଗୁଗୁଟା, ଏଇଟା ମୋ ଗୁଗୁଟା। ଇଭିନିଂ ଫ୍ରେଣ୍ଡସ୍, ଏବେର ଟାଇମ୍ ହେଇଗଲାଣି 7ଟା, ଆଉ ଆମ ଫ୍ରେଣ୍ଡସ୍ ମାନେ ଏତେବେଳେ ଯାଏଁ ଆସିନାହାନ୍ତି। ଆମେ ୱେଟ୍ କରି କରି ବୁଢ଼ା ହେଇଯିବୁ ବୋଧେ। ଫୋନ୍ ଆମେ ଭାବିଥିଲୁ 6ଟାକୁ ପଳେଇ ଆସିବେ। ସେ ଭାଉଜଙ୍କ ସହିତ କଥା ହେଇଥିଲି, କହିଲେ ଆସିଲେ ପ୍ରବଳ ଗପିବା, ବହୁତ ଦିନ ହେଲା ଦେଖା ହେଇନି। କିନ୍ତୁ ତାଙ୍କର ଏତେବେଳେ ଯାଏଁ ଦେଖା ନାହିଁ। ସେ ଆଉ ଟିକେ ତାଙ୍କର ଆଉ ଗୋଟେ କାମ ଥିଲା, ସେଥିପାଇଁ ସେ ବାହାରକୁ ପଳେଇଥିଲେ। ତ ଆମେ ୱେଟ୍ କରିଛୁ। ଆମ ଅବସ୍ଥା ତ ଯାହା, ମୁଁ ଯାଉଛି ଏବେ ଟିକେ ରେଡ଼ି ହେଇଯିବି। ସେମାନେ ଆସିଲେ କ'ଣ ଏଇଭଳିଆ ଚେହେରା ନେଇକିନା ତ ରହିପାରିବିନି, କାରଣ ଥଣ୍ଡା ହେଇଯାଇଛି ଫାଷ୍ଟ କଥା ମୋତେ। ତାପରେ ଆଜି ଦିନ ଯାକ ଯେଉଁ ଏତେ ସବୁ ଝଡ଼ାଝଡ଼ି କଲି, ମୋତେ ଆହୁରି ଡଷ୍ଟ ଆଲର୍ଜି ଅଛି, ସେଥିରେ ମୋତେ ଆହୁରି ଥଣ୍ଡା ଚିଡ଼ଚିଡ଼ା ଲାଗୁଛି।
ଝାଳ ବି ପ୍ରବଳ ବାହାରୁଛି, ଜାଣିଛନ୍ତି ଥଣ୍ଡା ହେଲେ ବେଶୀ ଗରମ। ତ ମୁଁ ଆଉ ସକାଳେ କିଛି ବି ଟିକେ ମୁହଁରେ ଟୋଟାଲ୍ ଫେସ୍ର ଯତ୍ନ ନେଇନଥିଲି, ଯେଉଁ କ୍ରିମ୍ ପାଉଡ଼ର ଟିକେ ଲଗାନ୍ତି, କିଛି ନାହିଁ। ମୁଁ ଗାଧେଇଲି ତ ଖାଇଲି ପେଟ ଭରିକି, ତାପରେ ଶୋଇଲି। ସନ୍ଧ୍ୟାବେଳକୁ ଉଠିକି ସବୁ କାମ ସରିଗଲାଣି। ଏବେ ଜଷ୍ଟ ତାଙ୍କୁ ୱେଟ୍ କରିଛୁ। ୱେଟ୍ କରିବା କାହିଁକି, ୱେଟ୍ ତ କରିଛୁ ଏତେବେଳେ ଯାଏଁ। ତ ଚାଲନ୍ତୁ ଏମିତି ୱେଟ୍ କରି କରି ଟିକେ ବାହାରି ବି ଯିବା, ଟିକେ ନିଜେ ରେଡ଼ି ହେଇଯିବା, ସେମାନେ ଆସିବେ। ଆଉ ଏମିତି ଭଲ ଦେଖାଯାଉନି। ତ ମୁଁ ଚାଲିଲି ରେଡ଼ି ହେବା ପାଇଁ। ତାପରେ ସେମାନେ କେତେବେଳେ ଆସୁଛନ୍ତି ଦେଖିବା। ଆସିଲେ ତାଙ୍କ ପରମିସନ୍ ନେଇକି ସେମାନେ ଯଦି ରାଜି ହେବେ ବ୍ଲଗ୍ସରେ ଆସିବା ପାଇଁ, ତାହେଲେ ମୁଁ ଆପଣ ମାନେ ତାଙ୍କୁ ମୁଁ ମୋ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା କରେଇବି। ତ କାରଣ କେହି କେହି ବି ଅଛନ୍ତି କ୍ୟାମେରାକୁ ଲାଜ କରନ୍ତି, ତ ସେଇଟା ତାଙ୍କ ଉପରେ ଡିପେଣ୍ଡେଡ଼। ତ ଯଦି ସେମାନେ ରାଜି ହେବେ ତାହେଲେ ମୁଁ ଆପଣମାନଙ୍କ ସହିତ ତାଙ୍କୁ ମୋ ଫ୍ରେଣ୍ଡମାନଙ୍କ ମାନେ ଆପଣମାନଙ୍କ ସହିତ ମୋ ଫ୍ରେଣ୍ଡମାନଙ୍କୁ ଦେଖେଇବି। ଓକେ, କନଫ୍ୟୁଜ୍। ତ ଚାଲନ୍ତୁ ଆଉ ଡେରି କରିବାନି। ଏପଟେ କିଏ ଫ୍ୟାନ୍ ଲଗେଇ ଦେଇଛି? ଆମର ସବୁଆଡ଼େ ଫ୍ୟାନ୍ ଲାଇଟ୍ ସବୁ ଲାଗିଥିବ, କି ବନ୍ଦ କରାହେଉନି। ଗୋଟେ କାମରେ ଆସିଥିବୁ ବନ୍ଦ ହିଁ ହେଉନି। ଏଠି ଆମର କ୍ଷୀର ବସିଯାଇଛି, କ୍ଷୀର ଆଣିଥିଲି ଆଜି ସାଙ୍ଗେ ସାଙ୍ଗେ ବସେଇଛି, ମନେ କରିକି ଫ୍ରିଜରେ ରଖିବି, ନହେଲେ ଇଏ ବି ଛିଣ୍ଡିଯିବ। ଏଇଟା ଥାଉ। ତ ଚାଲିଲି ମୁଁ ଏପଟକୁ କୁଆଡ଼େ ସେପଟେ। ବେଡ଼ରୁମ୍ରେ ମୋ ପାଇଁ ଜାଗା ନାହିଁ, ବେଡ଼ରୁମ୍ରେ ସେମାନେ ବାପା ପୁଅଙ୍କର, କାରଣ ଆଉ ଏଇ ରୁମ୍ରେ ମୋର ସବୁ ଡ୍ରେସ୍ ରହିଛି। ତ ମୁଁ କ'ଣ ପିନ୍ଧିବି, କ'ଣ ପିନ୍ଧିବି, କିଛି ବି ଡ୍ରେସ୍ ନାହିଁ ମୋର। ସତରେ ଝିଅମାନଙ୍କର ଯେତେ ଡ୍ରେସ୍ ଥାଉ ତାଙ୍କୁ ଲାଗେ କି କିଛି ନଥାଏ ଡ୍ରେସ୍, ତ ଯେମିତିକି ମୋତେ ବି ଲାଗୁଛି। ତ ମୁଁ କ'ଣ ପିନ୍ଧିବି ଏବେ ଭାବୁଛି, ଭାବିକି ଯେଉଁଟା ହେଲେ ଗୋଟେ ପିନ୍ଧିବି, ଆପଣମାନେ ଦେଖିବେ। ଆଉ ମୁଁ ଏବେ ରେଡ଼ି। କେତେବେଳେ ଆସିବେ? ଏବେ ହେଇଗଲାଣି 7:30, ରେଡ଼ି ହେଇଯାଇଛି। ଓକେ, ଶ୍ଲୋକ ଆଉ ତା ପାପା ଏଠି ରୁମ୍ରେ। ଓହୋ, ଏ ରୁମ୍ଟା ଟିକେ ଶାନ୍ତି।
ସେ ଗୋଟେ କଣ ୱାର୍ଡ କହୁଛି ମୁଁ ଜାଣିପାରୁନି।
କ'ଣ କହୁଛୁ?
ଏଇଟା କାଇଁ ସାଇଡ୍ କରୁଛୁ?
ହଁ,
ଟେସେରେସନ କଣ ଗୋଟେ କହୁଛି।
ସେଇଟା କ'ଣ?
କହୁଛି ମୁଁ ମୋବାଇଲରେ ଶୁଣିଛି ଟେସେନେସନ। ନମ୍ବର ବକ୍ସ କହିଥା।
କି କି ୱାର୍ଡ ଶୁଣୁଛି ନିଜେ କହୁଛି, ଆମେ ବୁଝିପାରୁ।
ଟେସେନେସନ, ଟେସେନେସନ।
କଣ ଗୋଟେ କହୁଛି। ଏଇ ରୁମ୍ଟା ଛଡ଼ା ଆଉ ବାହାରେ ଟୋଟାଲି ଭଲ ଲାଗୁନି, ପୁରା ଗରମ ଲାଗୁଛି କେତେ ଜୋରେ।
ଟେସେରେସନ। ଟେସେରେସନ ମାନେ କଣ?
ସବୁ ଆସିଲେ ବାହାରେ କେମିତି ବସିବେ, ଏତେ ଗରମ ହଉଛି।
ନା। ଓହୋ, ମୁଁ ଜାଣିନି ନା।
ନହେଲେ ସବୁ ଏଇ ରୁମ୍ରେ। ଆଉ ଏବେ ଟାଇମ୍ ହେଇଗଲାଣି ରାତିର 11:15। ଚାଲନ୍ତୁ ଦେଖାଉଛି ସମସ୍ତଙ୍କୁ। ଆମର ଏଇଠି ସବୁ ଯାଉ ଯାଉ ଚାଲ। ଏଇଠି ଆମର ସବୁ ଫ୍ରେଣ୍ଡ, ଭାଉଜ ସବୁ ଟିକେ ହାଇ କରିଦିଅ। ୟାଙ୍କୁ ତ କେହି ଚିହ୍ନି ନାହାନ୍ତି। ତମେ କିଏ? ଆମେ ତମକୁ ଚିହ୍ନିନୁ। ଏଇଠି ସବୁ ବଚ୍ଚା ପାଟି ବି ସେଇଠି।
ହ୍ୟାଲୋ ଭଏସ ପରେ ଦିଅ।
ଚିହ୍ନୁ କାଇଁ? ଚିହ୍ନୁ କାଇଁ? ନାଇଁ, ଏମିତି ଦିଏ।
ଦେଖ ଦେଖ, ଟିକେ ଆସିଲ।
ଚିହ୍ନୁ କାଇଁ? ଚିହ୍ନୁ ଏଇଠି, ଏଇଠି ଟିକେ ହାଇ କରିଦିଅ।
ଏ ନମ୍ବର ଦେଖ। ହାଇ କରିଦେଲୁ।
ଏଇଠି, ଏଇଠି,
ଦେଖ ଦେଖ।
ମୋବାଇଲକୁ ହାଇ କରିଦେ।
ଏଇଠି, ଏଇଠି। ସିଏ ଆସିଗଲା, ସିଏ ଆସିଗଲା। ହାଇ।
ଏ ସିଏ ଗଲାଣି।
ତମେ କିଛି କହିବ? ତମେ କିଛି କହିବ?
ଛିଡା ହେଇକି, ଛିଡା ହେଇକି।
କିଛି କହିବ କି?
ଚୁନୁ, ଛିଡା ହେଇକି ହାଇ କରିଦେ।
ଆସିଲା ଆସିଲା, ହଁ।
ହଁ, ଏବେ ହାଇ ହାଇ ହାଇ। ହଉ ଚାଲ, ବଚ୍ଚା ବାଟିଙ୍କର ଡିନର ସରିଲାଣି, ଆମର ଡିନର ଅଛି।
ପଡେ ପଡେ ପଡେ।
ସିଏ କଣ କହିବ? ସିଏ ପୁରା ମୁହଁ ପଶେଇ ସାରିଲାଣି, କଣ କହିବ?
ପଡିବ, ଖାଇବା ପଡେ, ଖାଇବା ପଡିବ, ଆସ।
ଏ ବଲଟା ବାହାରେ ଖେଳିବ। ଚାଲ ଆମେ ଡିନର କରିଦଉ।
ଶୁଣୁଛ ନା ଶୁଣୁନ?
ଏଠି ଆମ ଡିନର।
ଶୁଣୁନ ତୁ? ବିପିନ ରାବଣ ଷ୍ଟୋରି ରହିନୁ।
ତମେ ଭଲ ଷ୍ଟୋରି କୁହ, କୁହ।
ଏ ଭାଇ,
ସେଟା ଇଏ କେବେ ଶୁଣିନି।
ମାନେ ତୋର ମେନ୍ କ୍ୱାଲିଟି ଦେଖେ ନା।
ତମେ କୁହ କଣ ଷ୍ଟୋରିଟା।
ତା ଟ୍ୟାଲେଣ୍ଟ ବିପିନ ଗୋଟେ ଅଛି।
ନାଇଁ, ସେ ଷ୍ଟୋରିଟା କୁହନ୍ତୁ, ଆମେ ଶୁଣିବେ ସମସ୍ତେ।
ସେ ଷ୍ଟୋରି ଅନୁସାରେ ଦେଖ।
ଦେଖେଇବାକୁ ପଡିବ।
ସେଟା ସେ
ବାଏ ବାଏ କରିଦିଅ, ବାହାରିଲେ ସବୁ।
ଚलो ମାମା ଆସି।
ବାଏ ବାଏ, ପୁଣି ଦେଖାହବ କେବେ? ଜଲ୍ଦି ଆସିବ।
ଏଇଟା କାର?
ସବୁ ଚାଲିଲେ। ଆମର ରାତି 12ଟାରେ ଖଟି ସଇଲା, ରାତି 12ଟାରେ ଖଟି ସଇଲା।
ଝିଅ ନେଇଯାଅ ତୋର ତ।
କଣ ହେଲା ବାବା? କିଏ କହିବ ମୋ ଘର? ନାଇଁ ନାଇଁ, ଆମ ଘର, ମୋ ଘର ନୁହେଁ, ଆମ ଘର। ବାଏ ବାଏ କରିଦିଅ। ରାତି 12ଟା ହେଲାଣି, ସମସ୍ତେ ସୋସାଇଟିରେ ଶୋଇ ବି ସାରିବେଣି। ଆମର ଖଟି ଚାଲିଥିଲା ରାତି 12ଟା ଯାଏଁ। ଏବେ ଜଷ୍ଟ ତାଙ୍କୁ ଲିଫ୍ଟ ପାଖରେ ଛାଡ଼ିକି ମୁଁ ଆସୁଛି। ହଜବେଣ୍ଡ ଯାଇଛନ୍ତି ତଳକୁ, ଶ୍ଲୋକ ବି ଯାଇଛି ତଳକୁ। ମୁଁ ଯାଉଛି ଘରର ହାଲାତ ଟିକେ ସଜାଡ଼ି ଦେବା। ଖିଆପିଆ ତ ସବୁ ହେଇଗଲା।
କାରଣ ସବୁବେଳେ ଦେଖା ହେଇପାରୁନି, ବହୁତ ଦିନ ପରେ ଦେଖିଲି ଭାଉଜଙ୍କୁ। ସେମାନଙ୍କୁ କେବେଠୁ ଦେଖିନି, ହାଇଦ୍ରାବାଦ ତ ଯାଇଥିଲି ଭାରି, ମାନେ ବହୁତ ଟାଇମ୍ ପରେ ଦେଖିଲୁ। ତ ଗପ ପେଡ଼ି ବି ସେମିତି ଖୋଲିଲା, ସରିବାର ନାହିଁ ଗପ ପେଡ଼ି। ଚାଲନ୍ତୁ ଏବେ ଟିକେ ବଡ଼ ପାଟିରେ କଥା ହେବି। ସେ ଚାଲିକି ଆସୁଥିଲି ନା, ତ ସ୍ଲୋ ସ୍ଲୋ କଥା ହଉଥିଲି। ତ ଚାଲନ୍ତୁ, ସମସ୍ତଙ୍କୁ ଛାଡ଼ିକି ଆସିଗଲି। ଘରର ହାଲତ, ଏପଟ ପଛପଟଟା ଏମିତି, ସେପଟ ରୁମ୍, ଛୋଟ ପିଲା ଆସିବା ମାନେ ହବ, ସେଗୁଡ଼ା ସବୁ କାଲି ସଜାଡ଼ିବା। ମୋ କ୍ୟାମେରା କ୍ୱାଲିଟି ଖରାପ ହେଇସାରିଲାଣି, ମୋତେ କିଛି ସବୁ ଝାପ୍ସା ଝାପ୍ସା ଆସୁଛି। ଆଉ ଥଣ୍ଡାଟା ଯୋଉ ହେଇଥିଲା, ମାନେ ବିଶ୍ୱାସ କରନ୍ତୁନି, ସେମାନେ ଆସିଲା ପରେ ମୋ ଥଣ୍ଡା ଟିକେ ନର୍ମାଲ, କିଛି ଜଣା ପଡ଼ୁନଥିଲା। ସେମାନେ ଜଷ୍ଟ ଯିବା ପାଇଁ ବାହାରିଲେ, ମୋର ପୁଣି ଛିଙ୍କ ହେଲା। ତ ଥଣ୍ଡା ପୁଣି ହେଇଯାଇଛି, ମେଡ଼ିସିନ ଖାଇବାକୁ ପଡ଼ିବ। କିନ୍ତୁ ଆଜି ପୁରା ମସ୍ତ ଲାଗିଲା ଇଭିନିଂଟା। ଲେଟ୍ରେ ସେମାନେ ଟିକେ ଆସିଲେ, ଜଲ୍ଦି ଆସିଲେ ଆଉ ଟିକେ ସ୍ପେଣ୍ଡ ହେଇଥାନ୍ତା। ବହୁତ ଲେଟ୍ରେ ଆସିଲେ, ଆସୁ ଆସୁ ବୋଧେ 8ଟା 15-20 ହେଇଗଲା। ତ ନିହାତି 3-4 ଘଣ୍ଟା ତ ନ ଗପିଲେ ମନ ଭରିବନି। ଗପିଲୁ, ଖାଇଲୁ, ମସ୍ତି କଲୁ। ତାପରେ ସେମାନେ ଏବେ ଜଷ୍ଟ 12ଟା ହେଲାଣି ଯାଉଛନ୍ତି ଘରକୁ। ଜଷ୍ଟ 12ଟା ନୁହେଁ, ବହୁତ ଟାଇମ୍ ହେଇଗଲାଣି 12ଟା। ତ ଏତେ ରାତିରେ କେଉଁମାନେ ଖଟି କରୁଛନ୍ତି? ଆମର ହେଇଗଲା ଆଜି ବଢ଼ିଆ ଖଟି ଗୋଟେ, ବହୁତ ଖୁସି ବି ଲାଗିଲା। ଚାଲନ୍ତୁ, ମୁଁ ଏସବୁ ଘର କାମ ସାରେ, ତାପରେ ଶାନ୍ତିରେ ଟିକେ ଶୋଇବା। ଶ୍ଲୋକ ଯାଇଛି ତଳକୁ। ଆଉ କ'ଣ, ଆଉ କିଛି ନାହିଁ। ବହୁତ ଖୁସି। ଏକଲା ଏକଲା ରହି ରହି ବୋର ଲାଗୁଛି, କେତେବେଳେ ସାଙ୍ଗସାଥି ଆସିଲେ ଭାରି ଭଲ ଲାଗୁଛି। ମୋର ତ ଇଚ୍ଛା ସବୁବେଳେ ଏମିତି ସାଙ୍ଗସାଥି ଆସନ୍ତୁ, ଆମେ ଏମିତି ଟିକେ ଟିକେ ମସ୍ତି କରିବୁ, ମାନେ ଏମିତି ଖଟି ଗପ। ଆମେ ମାନେ ଆଉ କ'ଣ ମସ୍ତି କରିବୁ, ଗପ ଖଟି ଏଇଗୁଡ଼ା। ଆଉ ଚାଲ, ଏଠି ବି ପଡ଼ିଛି ସବୁ ଏମିତି ସବୁ। ଛୁଆ ଗୁଡ଼ାଙ୍କୁ ବି ମୁଁ ପୁରା ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଗରୁ ଦେଖିନଥିଲି କାହାକୁ। ଚାଲନ୍ତୁ, ଦେଖଉଛି ଶ୍ଲୋକ ମୋତେ କେମିତି ହେଲ୍ପ କରୁଛି। ରାତି ଅଧରେ ବସିକି ସବୁ ଜିନିଷ ଉଠଉଛି। ଦେଖନ୍ତୁ କ'ଣ କରୁଛୁ ମୋ ଧନ, କ'ଣ କରୁଛି ଦେଖନ୍ତୁ। ସବୁ କାର୍ ଯୋଉ ପିଲା ଖେଳିକି ଯାଇଛନ୍ତି, ମୁଁ କହିଲି ବାବା ମୋତେ ଟିକେ ହେଲ୍ପ କର, କେମିତି ସବୁ ଜରିରେ ଭର୍ତ୍ତି କରୁଛି। ଦେଖା ଜରି ଦେଖା, ମୁଁ ଆଉ ଭର୍ତ୍ତି କରିଦେଉଛି। ତୁ ଯା ଭାରି ସେଇଠୁ ଆଉ କାର୍ ଆଉ ଅଟୋ ନେଇଆ। ଗୁଡ୍ ବୟ।
ତମେ ଦେଖିଲାନି ତ
ଏଇ ଯୋଉ ଟିକି ଟିକି ଗୁଡ଼ା ଦେଖ ଏଇଠି ପଡ଼ିଛି, ଏଗୁଡ଼ା ଆଣିକି ପକେଇଦେ। ରଖ, ୟା ଭିତରେ ପଶା।
ନା ଏଟା ଡକ୍ଟର ସାଇଡର।
ଆଉ ହଁ, ଏଇଟା ମୁଁ ଧରିଛି, ଏଇଟା ହେଇ ଯୋଉ ଟିକି ଟିକି ଗୁଡ଼ା ୟା ଭିତରେ ଭର୍ତ୍ତି କର। ଡକ୍ଟର ସେଟ୍ ପାଇଁ ମୁଁ ଏଥିପାଇଁ ଏଇଟା ହାତରେ ଧରିଛି ବା। ନେ ପଶା। ଧନ ଗୁଡ୍ ବୟ। ପିଲାଙ୍କ ସହିତ ପୁରା ବଢିଆ ସେ ଖେଳିଲା, ତାଙ୍କୁ ସବୁ ଟଏସ୍ ବି ଦେଲା, କିଛି ବି ଜିଦ୍ଦି କଲାନି, ସମସ୍ତଙ୍କୁ ସବୁ ଟଏସ୍ ଦେଲା ଖେଳିବା ପାଇଁ।
ଜଗନ୍ନାଥ
ଚିରିଗଲା? ହଉ ଚାଲ, ଗୁଡ୍ ବୟ ଆମର। ଦେଖ, ସେମାନେ ଚିରିଦେଲେ, ଛୋଟ ପିଲା ଗୁଡ଼ା ତ।
ସେମାନେ ଦେବି।
ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ଯାହା ଯେତିକି କାଲି ସକାଳେ ହବ। ଆଗ ଲାଜ କଲୁ ତୁ? କାହିଁକି ଲାଜ କଲ ତମେ? ନମ କଲ କରିନ କାହିଁକି ଲୋ? ଭୁଲିଗଲ? ହଉ, ତାକୁ କହିଥିଲି ନମ କରିବୁ ବୋଲି, ନମ କରିନି ନା, ସେଇଥିପାଇଁ କହୁଛି ମୁଁ ଭୁଲିଗଲି। ମୋର ଥଣ୍ଡାରେ ବ୍ୟାଣ୍ଡ ବାଜିଗଲାଣି। ସବୁ ବୋତଲ ଖାଲି, କାଲି ବସିବ, ଆଉ କିଛି ପେସେନ୍ସ ନାହିଁ। ମାନେ କାମ, ହଁ, ଗୋଟେ ବୋତଲ ଅଛି।
ଗୋଟେ।
କାମ କିଛି କରିନୁ, ଏଇ ଯୋଉ ଥଣ୍ଡା ଯୋଗୁଁ ମୋର ଆଉ ପେସେନ୍ସ ନାହିଁ, ଚିଡ଼ା ଲାଗିଲାଣି।
ମୋ ଶ୍ୱଶୁରଟା ପ୍ରବଳ।
ତମର ଆଉ କିଚେନରେ କାମ ଅଛି? ହଁ, ପାଣି ପିଇବ?
ପାଣି ପିଇବି।
ହଁ, ପିଅ। ମୁଁ ତାହେଲେ ଯାଉଛି ରୁମକୁ, ଚେଞ୍ଜ କରିବି। ସ୍ଲୋ ସବୁ କାମ ସରିଗଲା ନା? ବେଡଟାକୁ ଖାଲି ଟିକେ ଝାଡ଼ିଦେବେ, ଶୋଇବା। ସବୁ ସଫା ଅଛି। ଚାଲ ଉପରକୁ ଚାଲ, ଉପରକୁ ଚାଲ। ତ ମୋର ଖାଲି ବାକି ରହିଲା ମୁଁ ଡ୍ରେସଟା ଚେଞ୍ଜ କରିବି, ଆଉ କିଛି କାମ ନାହିଁ। ଧୋଇ ଧୁଆଇକି ଶୋଇବି ନା ମେଡ଼ିସିନଟା ଖାଇବି? ନା, ତୁ ମୁଁ ମେଡ଼ିସିନ ଖାଇବି। ହଁ, ତୁ ବି ଖାଇବୁ, ଠିକ କଥା। ଶ୍ଲୋକକୁ ବି ମୁଁ ଖୁଆଇ ଦେଇଛି, କିନ୍ତୁ ମେଡ଼ିସିନ ଏତେବେଳେ ଯାଏଁ ଦେଇନି, ତାକୁ ବି ଟିକେ ଦେଇଦେବା। ତା ମେଡ଼ିସିନ କୋଉଠି? ୟା ଭିତରେ ରଖିଥିଲି। ଛୋଟ ପିଲା ଆସିଛନ୍ତି, ମେଡ଼ିସିନ ବି ଭିତରେ ରଖିଦେଇଥିଲି। ଏଇଟା ପାଣି ବୋଟଲ ଅଛି। ପୁଣି ଏବେ ଚକୋଲେଟ୍ ମାଗିବ। ମୁଁ ଏଇଠି
କାମ ପ୍ରେସର ପଡ଼ୁ ପଛେ, କିନ୍ତୁ ଖୁସି ଲାଗୁଛି, ସେଥିପାଇଁ ମୋତେ କିଛି ଚିଡ଼ଚିଡ଼ା ଲାଗୁନି। ତ ଚାଲ ଡ୍ରେସ୍ ଚେଞ୍ଜ କରିବା, ଟିକେ ଫ୍ରେଶ୍ ହେବା, ମେଡ଼ିସିନ ଖାଇବା, ଶୋଇବା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି।